ସେମାନଙ୍କର ଗୋଟେ ମୁଁ କମନ୍ କୋଶ୍ଚିନ୍ ମୁଁ ସମସ୍ତଙ୍କ ଦେଖୁଛି ଯେ ସେମାନେ ପଚାରନ୍ତି, ମୋର କାହିଁକି ଛୁଆ ପିଲା ହେଇପାରୁନି, ମାନେ କାରଣ କ'ଣ? କେତେ କେସରେ ମୋ ପାଖକୁ ଆସେ, ସାର୍ ଦେଖନ୍ତୁ, ମୋର ହଜବେଣ୍ଡ ୱାଇଫ୍ ତ ଦୁଇ ଜଣଙ୍କ ବଢ଼ିଆ ଅଛି, କିନ୍ତୁ ଛୁଆ କାହିଁକି ହେଉନି? ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ତାଙ୍କୁ ପ୍ରପର ଗାଇଡେନ୍ସ ଦରକାର। ଯେ ତାଙ୍କୁ ଆମେ ଗାଇଡ୍ କଲେ, ତାମାନେ ଆପଣ ଛୋଟିଆ ଟିକେ ଅସୁବିଧା ଥିବ ତାଙ୍କର, ହଜବେଣ୍ଡଙ୍କ କ'ଣ ଟିକେ ଅସୁବିଧା ଥିବ, ୱାଇଫ୍ର କ'ଣ ଟିକେ ଅସୁବିଧା ଥିବ, ଟ୍ୟୁବ୍ରେ ଟିକେ ବ୍ଲକ୍ ଥିବ, ତାଙ୍କ ଏଗ୍ଟା ତିଆରି ହେଇପାରୁନଥିବ, କେତେବେଳେ ଆପଣ ଦେଖୁଛି କିଛି ହରମୋନର ଇମ୍ବାଲାନ୍ସ ଥିବ, ଥାଇରଏଡ଼ ପ୍ରୋବ୍ଲେମ୍ ଥିବ। ତ ତାକୁ ଆମେ ଅଳ୍ପ ଟିକେ ଚିକିତ୍ସା କଲେ, ମୋର ଚିକିତ୍ସା କଲା ପରେ 90% ପେସେଣ୍ଟ ନ୍ୟାଚୁରାଲି କନସିଭ୍ କରନ୍ତି। ତ ଏଇଟା ଭାବନ୍ତୁନି କି ମୋ ପାଖକୁ ଆସିଲେ ସମସ୍ତଙ୍କୁ IVF କରିବାକୁ ପଡ଼ିବ, କାହିଁକିନା ଟ୍ରିଟମେଣ୍ଟ ହେଉଛି ଆପଣଙ୍କୁ ପ୍ରପର ଟିକେ ଗାଇଡେନ୍ସ ଦରକାର, ଯେଥିରେ 90% ପେସେଣ୍ଟ ନ୍ୟାଚୁରାଲି କନସିଭ୍ କରନ୍ତି। ଆଉ ଯେତେ ଲେସ୍ ଯେଉଁ 10% ରହିଲା, ତା ପାଇଁ ଆମ ପାଖରେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ଯେମିତି ଆମର IVF ଅଛି, IUI ଅଛି, ICSI ଅଛି, ତା ସହିତ ବହୁତ ସାରା ରିଜେନେରେଟିଭ୍ ମେଡିସିନ ଅଛି। ବହୁତ ଜଣଙ୍କର ଏଗ୍ ସରିଯାଉଛି, ତାଙ୍କୁ ଏଗ୍କୁ ବଢ଼ାଇବା ପାଇଁ ରିଜେନେରେଟିଭ୍ ମେଡିସିନ ଥେରାପି ଅଛି। ହଜବେଣ୍ଡଙ୍କର ଏଜୋସ୍ପର୍ମିଆ ଅଛି, ଯେଉଁଠି ସ୍ପର୍ମ କାଉଣ୍ଟ 0 ଅଛି, ତାକୁ ବଢ଼ାଇବା ପାଇଁ ଆମ ପାଖରେ ଚିକିତ୍ସା ଅଛି, ଯେଉଁଥିରେ ସେଥିରେ ଆପଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ନେଇପାରିବେ। ତା ସହିତ ଗୋଟେ ଛୋଟିଆ ଜିନିଷ ଦେଉଛି, ଆମ ଓଡ଼ିଶାରେ ଗୋଟେ କମନ୍ ଜିନିଷ ହେଉଛି, ତାକୁ କୁହାଯାଏ ସିକିଲ୍ ସେଲ୍ ଡିଜିଜ୍, ଥାଲାସେମିଆ ବୋଲିକି ଆପଣ ନାଁ ଶୁଣିଥିବେ, ସିକଲିଂ ରୋଗ। ତ ସେଥିରେ ଆପଣ କ'ଣ ହୁଏ, ବହୁତ ଟାଇମ୍ରେ ହଜବେଣ୍ଡ ୱାଇଫ୍ଙ୍କ ଥିଲେ ଛୁଆକୁ ଡେଇଁବାର ସେ ରୋଗଟା ବଂଶଗତ ରୋଗ। ତ ସେଥିରେ ଆପଣଙ୍କ ଆଡ଼ଭାନ୍ସ IVF ପଦ୍ଧତି ଦେଇକି ସୁବିଧା କରିକିନା ଆପଣ ଯେମିତି ସେଇ ରୋଗଟା ନେକ୍ସଟ ଜେନେରେସନକୁ ନ ଯିବ, ତାର ମଧ୍ୟ ଆପଣ ଆଡ଼ଭାନ୍ସ ସୁବିଧା ମାନେ ଅଛି। ତ ଏଇଟା ହେଉଛି ମୁଁ ଧନ୍ୟବାଦ ଦେବି ଆପଣଙ୍କ ଯେତେ ଗଣମାଧ୍ୟମ ଅଛନ୍ତି ସମସ୍ତେ, ଏଇ ଜିନିଷକୁ ଅଧିକାରୁ ଅଧିକା ଲୋକଙ୍କୁ ପହଞ୍ଚିବାର ଅଛି, ଯେଉଁଥିରେ ଆପଣ ମନ ଭିତରେ ତାଙ୍କ ଯେଉଁ ଦ୍ୱନ୍ଦ୍ୱ ଅଛି ବାହାର କରିବେ। ଆଉ ତା ସହିତ ଗରିବର ଗରିବ ଲୋକ ପାଖକୁ ଏଇ ମେସେଜଟା ପହଞ୍ଚିବାର ଅଛି ଯେ ସେ ତା ମନ ଭିତରେ ସବୁ ଭୟଟା ବାହାରିଯିବ ଆଉ ସେ ଆଡ଼ଭାନ୍ସ ଟ୍ରିଟମେଣ୍ଟଟା ସେ ଆସିକି କରିପାରିବ, ଆଉ ସେଇଟା ସମସ୍ତ ଟ୍ରିଟମେଣ୍ଟ ଯେଉଁ ଆମର କ୍ୟାମ୍ପ ଦିନ ଆମେ କରୁଛୁ ନିଃଶୁଳ୍କରେ କରିପାରିବ, ତାର ଲାଭ ଉଠେଇ ପାରିବ।
ଯୋଗାଯୋଗର ମାଧ୍ୟମ କ'ଣ ରହିଛି?
ସୋ ଏଥିରେ ଆପଣଙ୍କର ଯେଉଁ ଆମର ହସ୍ପିଟାଲ ରହିଛି, ଆମ ବରଗଡ଼ ସମ୍ବଲପୁରରେ ଅଛି Doctor Shakti and Doctor Ipsita Skin Fertility Institute, Bargarh. ସେଥିରେ ଆପଣଙ୍କ ସବୁ ଆଡ଼ଭାନ୍ସ ସୁବିଧା ଅଛି। ସେଟା ଗୋଟେ ଆମର ଆଡ଼ଭାନ୍ସ ଫର୍ଟିଲିଟି ସେଣ୍ଟର, ଦ୍ୟାଟକୁ କୁହାଯାଏ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ମାନେ ଇନଫର୍ଟିଲିଟି, ଯେଉଁମାନଙ୍କ ଛୁଆ ପିଲା ହେଉନି, ତା ପାଇଁ ସମଗ୍ର ସବୁ ସୁବିଧା ଅଛି। ବୋଥ୍ ହଜବେଣ୍ଡଙ୍କ ପାଇଁ ଅଛି, ୱାଇଫଙ୍କ ପାଇଁ ଅଛି, ଯେଉଁମାନଙ୍କ ସେକ୍ସୁଆଲ ପ୍ରୋବ୍ଲେମ୍ ଅଛି। ମୋ ପାଖକୁ ଆପଣ ଆଶ୍ଚର୍ଯ୍ୟ ହେବେ, 10ରୁ 15% ପେସେଣ୍ଟ ଆସନ୍ତି ଯେଉଁମାନଙ୍କ ଛୁଆ ପିଲା ହେଉନି, ତାଙ୍କର ଅସୁବିଧା ହେଉଛି, ତାଙ୍କର ମିଳାମିଶାରେ ଅସୁବିଧା ହେଉଛି, ସମ୍ବନ୍ଧ ରଖିପାରୁନାହାନ୍ତି, ତାଙ୍କ ସେକ୍ସୁଆଲ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଥିରେ ଆପଣଙ୍କ ଖୋଲିକି କହିବାର ଅଛି, ଓପନ୍ ଅପ୍ ହେବାର ଅଛି, କାହିଁକିନା ଏଇଟା ଗୋଟେ ରୋଗ, ଏଥିରେ ଲାଜ କଲେ ହେବନି। କାହିଁକିନା ଡକ୍ଟର ଗୋଟେ ଲୋକ ଯିଏ ଯାହାକୁ ଆପଣ ସବୁ ତ ଜିନିଷ ଓପନଲି କହିପାରିବେ। ତ ସେଥିରେ ଆପଣଙ୍କ ବହୁ ଜଣଙ୍କ ଚିକିତ୍ସା କରି ସେମାନେ ନ୍ୟାଚୁରାଲି କନସିଭ୍ କରୁଛନ୍ତି। ଆଉ ଏଇ ଯେଉଁ ଆମର ମିଶନଟା ଆରମ୍ଭ କରିଛୁ, ଏଇଟା ଆଗକୁ ଆହୁରି ଆହୁରି ବଢ଼ିବ। ଆମେ ଓଡ଼ିଶାର ସମଗ୍ର ଡିଫରେଣ୍ଟ ଜାଗାରେ ଯାଇକରି, ଆମର ପ୍ରାନ୍ତ ଡିଫରେଣ୍ଟ ଆମ ପେରିଫେରିରେ ଯାଇକରି ବି ଏଇ ଜିନିଷ ମାନେ ଆମେ କରିବୁ, ଯେଉଁଥିରେ ସମସ୍ତେ ଲୋକେ ମାନେ ଏଇ ଚିକିତ୍ସାଟା ମାଗଣାରେ ପାଇପାରିବେ ଆଉ ତା ସହିତ ସମସ୍ତେ ଉପକୃତ ହେଇପାରିବେ। ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ gynaecologist, Doctor Shakti and Doctor Ipsita Skin Fertility Institute. So ଆଜି ଯେଉଁ ଉଦ୍ଦେଶ୍ୟଟା ମୁଁ ଆପଣଙ୍କ ସହଜ ଭାଷାରେ ବୁଝିବାକୁ ଚାହୁଁଛି, ପ୍ରଥମ ଜିନିଷ ହେଲା ମାତୃତ୍ୱ ଲାଭ ହେଉଛି ସମସ୍ତଙ୍କର ଅଧିକାର, ଆଉ ସେଇଟା ଗୋଟେ ହେଉଛି ସମସ୍ତଙ୍କ ସମ୍ମାନ ମଧ୍ୟ। ଆଉ ସେଥିରେ ଯେମିତି କିଏ ବଞ୍ଚିତ ନ ହୁଅନ୍ତୁ, ସେଇଟା ହେଉଛି ଆମର ମିଶନ। ଆମେ ତାଙ୍କ ନାଁ ଦେଇଛୁ ମିଶନ ପ୍ୟାରେଣ୍ଟହୁଡ଼ ବୋଲିକିରି। ୟାର ମାନେ କ'ଣ? ମୁଁ ଦେଖୁଛି ବହୁତ ଟାଇମ୍ରେ ଆମ ସମାଜରେ ଏ ଯେଉଁ ମାତୃତ୍ୱ ଯେଉଁମାନଙ୍କ ହୋଇପାରୁନି, ଛୁଆ ପିଲା ହେଇପାରୁନି, ସେ ଭିତରେ ବହୁତ ସାରା ଅନ୍ଧବିଶ୍ୱାସ ଅଛି। ଆଉ ତା ସହିତ ସେମାନେ ପ୍ରପର ଚିକିତ୍ସା ବି ପାଇପାରୁନାହାନ୍ତି, କାହିଁକି ନା ସେମାନେ ଡରୁଛନ୍ତି ଯେ ଏଇ ଯେଉଁ ଟ୍ରିଟମେଣ୍ଟ କାଳେ ବହୁତ ଖର୍ଚ୍ଚ ହେବ, ମୁଁ ଏଇଟା କରିପାରିବି କି ନାହିଁ। ସେ ଯେଉଁ ମନ ଭିତରେ ତାଙ୍କର ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ତ ସେଇଥିପାଇଁ ଆମେ ଦୁଇଟା ଜିନିଷ ଆମେ କରୁଛୁ। ପ୍ରଥମେ ହେଲା ସମାଜରୁ ଯେତେ ଅନ୍ଧବିଶ୍ୱାସ ଆମେ ଦୂର କରୁଛୁ। କାହିଁକିନା ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେ ଛୁଆ ପିଲା ହେଇପାରୁନି ତା ପାଇଁ ଦାୟୀ କିଏ? ବହୁତ ଜଣ କହନ୍ତି ନାହିଁ ଯେ ସମାଜରେ ଆମ ଧାରଣା ଅଛି ଯେ ଯେଉଁ ଆପଣ ଝିଅ ବା ମା ହେଉଛି ଛୁଆ ପିଲା ହେଉନି ସେଥିପାଇଁ ସେ ଦାୟୀ। କିନ୍ତୁ ଆପଣ ସମସ୍ତଙ୍କୁ as a gynaecologist, as a fertility specialist ହିସାବରେ କହିବାକୁ ଚାହୁଁଛି, ଯେଉଁ ଛୁଆ ପିଲା ହେଉନି ସେଥିରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ସମ୍ୟକ ସମାନ ଭାବରେ ଦାୟୀ, ମାନେ 50-50% ରେସ୍ପନ୍ସିବୁଲ୍। ସେଥିପାଇଁ ଦୁଇ ଜଣଙ୍କ ଚିକିତ୍ସା ଆବଶ୍ୟକ। ସେଇପାଇଁ ଆମର ବହୁତ ଜଣଙ୍କ ସେକ୍ସୁଆଲ ଡିସଫଙ୍କସନ୍ ଅଛି, ବହୁତ ଜଣଙ୍କର ମୁଁ ଦେଖୁଛି ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ଅଛି, ଆଉ କେତେ ଜାଗାରେ ମୁଁ ଦେଖୁଛି କେତେବେଳେ ଏଗ୍ ସରିଯାଉଛି, ବହୁତ ଜଣଙ୍କର ମୁଁ ଦେଖୁଛି କେତେବେଳେ ଲାପ୍ରୋସ୍କୋପି ଦରକାର ପଡ଼ୁଛି। ତ ଏଇସବୁ ତାଙ୍କୁ ପ୍ରପର ଗାଇଡେନ୍ସ ଦେବା ପାଇଁ ଏଇଟା ତାର ଉଦ୍ଦେଶ୍ୟ। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ତ ସମସ୍ତଙ୍କ ମନ ଭିତରେ ଯେଉଁ ଗୋଟେ ରହୁଛି ଭୟ ଯେ ଏଇଟା ଅଧିକା ଖର୍ଚ୍ଚ ହେବ, ଆମେ କରିପାରିବୁ କି ନାହିଁ, ସେଥିପାଇଁ ଆମେ ଏଇ ମିଶନଟା ଷ୍ଟାର୍ଟ କଲୁ। ତ ମିଶନ ହେଉଛି ମିଶନ ପ୍ୟାରେଣ୍ଟହୁଡ଼। ମାନେ ଆପଣଙ୍କ ଆଜି ଯେଉଁ ଆମେ ପ୍ରୟାସଟା କରିଛୁ, ଏଥିରେ ସମସ୍ତ ଚିକିତ୍ସା ମାଗଣାରେ କରାହେବ। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଯେତେ କନସଲଟେସନ୍ ହେଲା, ତା ସହିତ ଯାହା କିଛି ଇନଭେଷ୍ଟିଗେସନ୍ ଦରକାର ପଡ଼ିଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେତେ ଔଷଧ ବି ଦରକାର ପଡ଼ିବ, ସମସ୍ତ ଔଷଧ ଏଥିରେ ନିଃଶୁଳ୍କ ଭାବରେ ମାଗଣାରେ ସମସ୍ତଙ୍କୁ ଦିଆହେବ। ତ ଏହାର କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଗରିବରୁ ଗରିବ ଲୋକଟେ ଆସିକରି ଏ ଯେଉଁ ଆଡ଼ଭାନ୍ସ ଚିକିତ୍ସାରୁ ବଞ୍ଚିତ ନ ହଉ, ସମସ୍ତେ ଆସିକରି ଚିକିତ୍ସାଟା କରିପାରନ୍ତୁ। ଆଉ ଆମର ମିଶନର ଯେଉଁ ରଖିଛୁ, ତାର ଦୁଇଟା A, that is, one is affordability and second one is accessibility. Affordability ମାନେ ସମସ୍ତେ କରିପାରିବାର ଅଛି, ଆଉ ଆକ୍ସେସିବିଲିଟି ମାନେ ସମସ୍ତେ ସେ ଆଡ଼ଭାନ୍ସ ଟ୍ରିଟମେଣ୍ଟଟା ଆକ୍ସେସ୍ କରିବାର ଅଛି। ଏଇ ଯେଉଁ ଚିକିତ୍ସା ଆମେ ଯେଉଁ ଆପଣ ମାଗଣା ଶିବିର ଯେଉଁ କରୁଛୁ, ଫର୍ଟିଲିଟି କ୍ୟାମ୍ପ ଆଉ ତା ସହିତ ଚାରିଟେବୁଲ ଆଇଭିଏଫ୍, ଏଇଟା ଆଜିର ନୁହେଁ, ବହୁତ ଦିନ ଆମେ କରିଚାଲିଛୁ। ଆଉ ତା ସହିତ ଆପଣଙ୍କ ଏଇ ମିଶନ ଆଜି ବନ୍ଦ ହେବନି, ଏଇଟା ଆହୁରି ବଢ଼ି ବଢ଼ି ଚାଲିବ। ଆଉ ସମଗ୍ର ଓଡ଼ିଶାର ଡିଫରେଣ୍ଟ ଜାଗାରେ, not out in Bhubaneswar କି ଆପଣ ସମସ୍ତଙ୍କ ପେରିଫେରିରେ, ଡିଫରେଣ୍ଟ ପ୍ରାନ୍ତରେ ଯାଇକରି ଆମେ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆଉ ଚାରିଟେବୁଲ ଆଇଭିଏଫ୍ କରିବୁ, ଯେତେ ସମସ୍ତ ଲୋକ ଏଥିରେ ବେନିଫିଟ୍ ହେଇପାରିବେ।
ଏଇଟା ଯଦି କଲେ ଏଥିପାଇଁ କୋଉମାନେ କାହା ପାଇଁ ଏଇଟା ପ୍ରଯୁଜ୍ୟ ରହିବ ବା ତାର କିଛି ଶ୍ରେଣୀ ବା ବର୍ଗ କିଛି ରହି ନିର୍ଦ୍ଧାରିତ କରିଛନ୍ତି କି?
ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯୋଉ ଏଇ ଯୋଉ ଆମର ଆଡ଼ଭାନ୍ସ ଚିକିତ୍ସା, ସେଇଟା ହେଉଛି ସମସ୍ତଙ୍କ ପାଇଁ। ଯୋଉ ଗୋଟେ ଧନୀ ଖାଲି ଏ ଯୋଉ ଚିକିତ୍ସା କରିପାରିବ ବୋଲି ସେଇଟା ମାନେ ନୁହଁ। ଗରିବରୁ ଗରିବ ଲୋକ ମଧ୍ୟ ସବୁ ଆଡ଼ଭାନ୍ସ ଚିକିତ୍ସା, ମାନେ ଯୋଉ ଇନଫର୍ଟିଲିଟି ଚିକିତ୍ସା ସବୁ ପାଇପାରିବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁବେଳେ, ମୁଁ ବାରମ୍ବାର କହେ, ଏଇ ଯୋଉ ଆପଣଙ୍କ ଚାରିଟେବୁଲ ଆଇଭିଏଫ୍ ହେଉଛି, ତା ସହିତ ଯୋଉ ଆପଣଙ୍କ free fertility camp, free medicine distribution କରାହେଉଛି, ଏଇଟା ହେଉଛି ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଗରିବରୁ ଗରିବ ଲୋକ ପାଇଁ, ଯେଉଁମାନେ ସମାଜରେ ଯେଉଁମାନେ ଟିକେ ଅଛନ୍ତି, ଅଣ୍ଡର ପ୍ରିଭିଲେଜ ଅଛନ୍ତି, ସେମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ପର୍ଟିକୁଲାରଲି ଉଦ୍ଦେଶ୍ୟ ରହିଛି। ଆଉ ଯେଉଁମାନେ ଆପଣଙ୍କ ଗୋଟେ ଏକ୍ଜାମ୍ପଲ ଦେଉଛି, ଜଣଙ୍କ ଆଇଭିଏଫ୍ ଦରକାର, କିନ୍ତୁ ସେମାନେ ତାଙ୍କର ପଇସା ଅସୁବିଧା ପାଇଁ ଆଇଭିଏଫ୍ କରିପାରୁନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ଚାରିଟେବୁଲ ଆଇଭିଏଫ୍ ଆମେ ଷ୍ଟାର୍ଟ କରିଛୁ। ତ ସେଥିରେ ସେମାନେ ଆପ୍ଲାଏ କରିବେ, ଯଦି ସେମାନଙ୍କର ଆଇଭିଏଫ୍ ଦରକାର, ତା ସହିତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ସେମାନେ କରିପାରୁନାହାନ୍ତି, ସେଥିରେ ବି ଆମେ ସେଥିରେ ଆମ ଅନୁଷ୍ଠାନ ତରଫରୁ ତାକୁ ସହଯୋଗ କରାଯିବ। ତ ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଖ୍ୟ ଜିନିଷ ହେଲା ଯୋଉ ସମାଜରେ ଯୋଉ ଅନ୍ଧବିଶ୍ୱାସ ଅଛି, ସେଇଟା ହେଉଛି ପ୍ରଥମ ଜିନିଷ। କାହିଁକିନା ମୁଁ ଦେଖୁଛି ବହୁ ଲୋକଙ୍କ ଯୋଉ କନସିଭ୍ ହେବାରେ ଅସୁବିଧା ହେଉଛି, ସେଇଟା ହେଉଛି ତାଙ୍କର ଯୋଉ ଅନେକ ଭ୍ରମ ଅଛି, ଭ୍ରାନ୍ତି ଅଛି। ତାକୁ ଆମେ ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଛୁ, ଗାଁରୁ ଗାଁକୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେଥିରେ ଆପଣଙ୍କ ଏଇ ଯୋଉ ଜିନିଷ ମାନେ ମନ ଭିତରେ ଯୋଉ ଅଛି, ଯୋଉ ଦ୍ୱନ୍ଦ୍ୱ ସବୁ ଅଛି ଇନଫର୍ଟିଲିଟିକୁ ନେଇକି, ଯୋଉ ଅନ୍ଧବିଶ୍ୱାସ ଅଛି, ତାକୁ ସେମାନେ ବାହାର କରିବେ। ଆଉ we are in the era of medical science. ଆମେ ଯାହା ହେଉଛି ବିଜ୍ଞାନକୁ ବିଶ୍ୱାସ କରିବା, ଅନ୍ଧବିଶ୍ୱାସକୁ କିଛି ବିଶ୍ୱାସ କରିବା ନାହିଁ।
ସାର୍, ଯୋଉ ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ଆରମ୍ଭ ହେଲା ବା ପ୍ରପର କାଉନସିଲିଂ ବେଳେ କିଛି କମନ୍ କୋଶ୍ଚିନ୍ ଥାଏ କି ଯୋଉ ପେସେଣ୍ଟ ମାନଙ୍କର?
ହଁ, ଏଇଟା ଗୋଟେ ମୁଖ୍ୟ ଜିନିଷ। ମୁଁ ଯେତେବେଳେ ମୋ ପାଖକୁ ଯେତେବେଳେ ଇନଫର୍ଟିଲିଟି ଚିକିତ୍ସା ପାଇଁ ଆସନ୍ତି, ଡିଫରେଣ୍ଟ ପ୍ରାନ୍ତରୁ ଆସନ୍ତି, ସମଗ୍ର ଓଡ଼ିଶାରୁ, ଓଡ଼ିଶା ବାହାରରୁ ବି ଆସନ୍ତି, ପଶ୍ଚିମବଙ୍ଗରୁ ଆସନ୍ତି, ଡିଫରେଣ୍ଟ ଜାଗାରୁ ଆମ ପାଖକୁ ଓଡ଼ିଶା ଏଇଠିକୁ ଆସନ୍ତି ଚିକିତ୍ସା କରିବା ପାଇଁ।